ଦେଖନ୍ତୁ, ହରଡ଼ ଡାଲି ଧୋଇ ଦେଇଛି ଡାଲମା କରିବା ପାଇଁ। ଛୁଇଁ, ଗାଜର, ଭଣ୍ଡା, କଦଳୀ, ବୋଇତାଳୁ ସବୁ କାଟି ନେଇଛି, ଟମାଟୋ, ବାଇଗଣ ସବୁ କାଟି ନେଇଛି। ଏବେ ପକାଇଦେବା। ଦେଇକି ପ୍ରେସର ବସେଇଦେବା। ଗ୍ୟାସରେ ଲୁଣ, ହଳଦୀ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ହଳଦୀ ପକାଇଦେବା। ତାକୁ ଭଲସେ ଗୋଳେଇ ନେବା। ମାରିଦେବା 2ଟା ସିଟି, ତରକାରୀ ସିଝିଯିବ 2ଟା ସିଟି। ଡାଲମା ପାଇଁ ମସଲା ବନେଇ ନେଇଛି। ଭୃସଙ୍ଗ ପତ୍ର, ଧନିଆ ପତ୍ର, ଅଦା, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଗୋଟା ଲଙ୍କା, ଗୋଟା ଜିରା। ବିନା ପିଆଜ ରସୁଣରେ ଡାଲମା ବନେଇବି। ଦେଖନ୍ତୁ, ଅଦା ଛେଚି ନେଇଛି। ଡାଲମା ସବୁ ସିଝି ଯାଇଛି, ଏବେ ବଘାରି ନେବା। କଢ଼ା ତାତିଗଲାଣି, ଏବେ ସାଦା ତେଲ ଦେଇଦେବା, କାହିଁକିନା ବିନା ପିଆଜ ରସୁଣ କରୁଛି, ସେନେଇ ସାଦା ତେଲ ଦେଇଦେଇଛି। ଦେଖନ୍ତୁ, ଜିରା, ଲଙ୍କା, ତେଜପତ୍ର, ଭୃସଙ୍ଗ ପତ୍ର ପକାଇ ଦେଇଛି। ଲଙ୍କା, ଶୁଖିଲା ଲଙ୍କା ଛେଚି ଦେଇଛି। ସେ ଅଦା ଯେଉଁ ଛେଚିକି ରଖିଥିଲି, ଅଦା ପକାଇ ଦେଇଛି। ଅଦା ଜିରାଟା, ଅଦାକୁ ଟିକେ ଭାଜିଦେବା। ଦେଖନ୍ତୁ, ଅଦା ହେଇଗଲାଣି, ଏବେ ଟମାଟୋ ଦେଇଦେବା। ଗୋଟା ଟମାଟୋ ସିଝେଇ ନେଇଥିଲି ଡାଲମା ଦେହରେ। ତାପରେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଦେଇଦେବା। ଭଲସେ ଗୋଳେଇ ନେବା। ଯେହେତୁ ଆଜି ସଂକ୍ରାନ୍ତି, ସେଥିପାଇଁ ବିନା ପିଆଜ ରସୁଣରେ ବନେଇଛି ଡାଲମା। ହେଇଗଲାଣି, ଏବେ ଡାଲମା ଢାଳିଦେବା।